ଆଜି ନବରଙ୍ଗପୁର ଜିଲ୍ଲା ସମେତ ସଦର ମହକୁମାରେ ବଡ଼ ଧୁମଧାମରେ ରଙ୍ଗର ପର୍ବ ହୋଲି ପାଳିତ ହୋଇଛି। ଏହି ଅବସରରେ ନବରଙ୍ଗପୁର ସହରବାସୀ ହୋଲି ବଜାରରୁ ବିଭିନ୍ନ ରଙ୍ଗର ହୋଲି କିଣି ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ ରଙ୍ଗୀନ ହୋଇଥିବା ଦେଖିବାକୁ ମିଳିଥିଲା। ବଜାରରେ ହର୍ବାଲ ରଙ୍ଗ ଛଡ଼ା କୌଣସି କେମିକାଲ ରଙ୍ଗ ବିକ୍ରି ହୋଇନଥିଲା। ପ୍ରତିବର୍ଷ ପରି ପୂର୍ବତନ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀଙ୍କ ବାସଗୃହରେ ନିଜ ସମର୍ଥକ ଓ ସଦରବାସୀଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ହୋଲି ଖେଳ ଖେଳାଯାଉଥିବା ବେଳେ, ଅପରପକ୍ଷେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀଙ୍କ ବାସଗୃହରେ ନବରଙ୍ଗପୁର ବାସିନ୍ଦା ଓ ସମର୍ଥକଙ୍କ ମଧ୍ୟରେ ରଙ୍ଗର ପର୍ବ ହୋଲି ଆଡ଼ମ୍ବର ସହକାରେ ଖେଳାଯାଇଥିଲା। ଏହି ଅବସରରେ ଉଭୟଙ୍କ ଘରେ ସମସ୍ତଙ୍କ ପାଇଁ ଜଳଖିଆର ବନ୍ଦୋବସ୍ତ କରାଯାଇଥିଲା। ଚଳିତ ବର୍ଷ ନବରଙ୍ଗପୁର ସଦରରେ ଶାନ୍ତିପୂର୍ଣ୍ଣ ଭାବରେ ଜନସାଧାରଣ ପରସ୍ପର ମଧ୍ୟରେ ରଙ୍ଗ ଖେଳିଥିଲେ। କୌଣସି ଅଘଟଣ ଘଟିବା ଦେଖିବାକୁ ମିଳିନାହିଁ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ନମସ୍କାର। ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତ ନବରଙ୍ଗପୁରବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ପ୍ରତିବର୍ଷ ଭଳି ଗତ 3 ବର୍ଷ ଧରି ଆମ ବାସଭବନରେ ହୋଲି ଖେଳ ଚାଲିଛି। ଆଜି ମଧ୍ୟ ଆମେ ବହୁତ ଧୁମଧାମରେ ସହିତ ସମସ୍ତ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜାତି, ସାଙ୍ଗସାଥି, ସାହି ପଡ଼ିଶା ସମସ୍ତେ ମିଶି ଆମେ ଆଜି ବହୁତ ଆଡ଼ମ୍ବରରେ ଆମେ ଏଇ ହୋଲି ଖେଳଟି ଖେଳୁଛୁ। ବହୁତ ଖୁସି ଲାଗୁଛି ଆମକୁ। ସମସ୍ତେ ଆସି ଏଇଠି ଆଜି ଉପସ୍ଥିତ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ସବୁ ବର୍ଷ ଆମେ ଏଇ ମିଳିମିଶିକି ଭାଇଚାରାର ଏଇ ହୋଲିଟିକୁ ସବୁବେଳେ ଆମେ ପାଳନ କରିବା ଏବଂ ବହୁତ ଧୁମଧାମରେ ସବୁବେଳେ ଖେଳିବା ବୋଲି ମୁଁ ଆଶା ରଖୁଛି। ସମସ୍ତଙ୍କୁ ଧନ୍ୟବାଦ। ହ୍ୟାପି ହୋଲି। ନମସ୍କାର।
ହୋଲିର ଶୁଭେଚ୍ଛା। ଭଗବାନ କରନ୍ତୁ ଇନ୍ଦ୍ରଧନୁର ସାତ ରଙ୍ଗରେ ସମସ୍ତଙ୍କର ମନ ହୃଦୟ ରଙ୍ଗେଇ ଯାଉ। ଆଉ ଆଜି ଗତ ବର୍ଷ ବି ଆମେ ଆସିକିନା ଆମର ଏକ୍ସ ଏମ୍ଏଲ୍ଏଙ୍କ ଘରେ ହୋଲି ଖେଳିଥିଲୁ। ଆଉ ଏ ବର୍ଷ ବି ବହୁତ ଧୁମଧାମରେ ଖେଳୁଛୁ। ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଛି। ଆଉ ସମସ୍ତେ ଭାଇଚାରା ନେଇକିନା ଏଇଠି ଦଳ ବଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ହୋଲି ରଙ୍ଗରେ ରଙ୍ଗେଇ ହେଇଛୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।